ବାହାନଗା ରେଳ ଦୁର୍ଘଟଣାରେ ଗୁରୁତର ଆହତ ଯାତ୍ରୀମାନଙ୍କ ପାଇଁ ଉଦ୍ଦେଶ୍ୟରେ ଓଡ଼ଗାଁ ସାମ୍ବାଦିକ ସଂଘ ଆନୁକୂଲ୍ୟରେ ଓଡ଼ଗାଁ ବ୍ଲକ ନିକଟସ୍ଥ କଲ୍ୟାଣ ମଣ୍ଡପଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ପ୍ରଚଣ୍ଡ ଖରା ପାଇଁ ଏବେ ବିଭିନ୍ନ ରକ୍ତ ଭଣ୍ଡାରରେ ରକ୍ତ ଅଭାବ ଲାଗି ରହିଥିବା ବେଳେ ଦୁର୍ଘଟଣାରେ ଗୁରୁତର ଆହତ ଶହ ଶହ ଯାତ୍ରୀଙ୍କ ପାଇଁ ରକ୍ତର ଆବଶ୍ୟକତା ରହିଛି। ତେଣୁ ଏହି ରକ୍ତର ଅଭାବ ପୂରଣ ପାଇଁ ଓଡ଼ଗାଁ ସାମ୍ବାଦିକ ସଂଘ ଓ ପ୍ରଶାସନର ମିଳିତ ସହଯୋଗରେ ଏହି ଶିବିର ଅନୁଷ୍ଠିତ ହୋଇଥିଲା ଏବଂ ଏହି ରକ୍ତଦାନ ଶିବିରରେ ମୋଟ 87 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଓଡ଼ଗାଁ ତହସିଲଦାର, ଆଦର୍ଶ ଥାନା ଏଏସ୍ଆଇ ମନୋଜ କୁମାର ପାତ୍ର, ସାମ୍ବାଦିକ ନିରଞ୍ଜନ ସାହୁ, ଅବସରପ୍ରାପ୍ତ ସେନା କର୍ମଚାରୀ ସଞ୍ଜୟ କୁମାର ସାହୁଙ୍କ ସମେତ ଅଞ୍ଚଳର ଅନେକ ଉତ୍ସାହୀ ଛାତ୍ରଛାତ୍ରୀ, ଯୁବକ ଯୁବତୀ ଓ ମହିଳାମାନେ ରକ୍ତଦାନ କରି ନିଜ ମାନବିକତାର ପରିଚୟ ଦେଇଥିଲେ। ପଞ୍ଚାୟତ ସମିତି ଅଧ୍ୟକ୍ଷ ଲୋକନାଥ ସାହୁ, ବିଡିଓ ସନ୍ତୋଷ କୁମାର ଜେନା, ଓଡ଼ଗାଁ ବନାଞ୍ଚଳ ଅଧିକାରୀ ନିଖିଳେଶ ମଲ୍ଲିକ, ଓଡ଼ଗାଁ କଲେଜ ଅଧ୍ୟକ୍ଷ ରାଜକିଶୋର ସାହୁ, ବ୍ଲକ ବିଜେଡି ସଭାପତି ସୂର୍ଯ୍ୟନାରାୟଣ ଚୌଧୁରୀ, ପୂର୍ବତନ ବନଖଣ୍ଡ ଅଧିକାରୀ ସୁରେଶ ଚନ୍ଦ୍ର ହୋତା, ପୂର୍ବତନ ସରପଞ୍ଚ ଦିବାକର ନାୟକ, ଜିଲ୍ଲାର ବିଶିଷ୍ଟ ସମାଜସେବୀ ଦାମୋଦର ସାହୁ, ପରିବେଶବିତ୍ ସୁକାନ୍ତ ଚୌଧୁରୀ, ଏସ୍ଆଇ ଚକ୍ରଧର ସିଂ, ଯୁବ ସଂଗଠକ ସମୀର ରାଉତ, ରମେଶ ସାହୁ, ତୁରାଳ ସରପଞ୍ଚ ବିଜନ ପାଇକରାୟ, କୋରପିଠା ସରପଞ୍ଚ ପବିତ୍ର କୁମାର ସାହୁ ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଡାକ୍ତର ରାମପ୍ରସାଦ ସାହୁ ରକ୍ତଦାତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିବା ବେଳେ ନୟାଗଡ଼ ରକ୍ତ ଭଣ୍ଡାର କର୍ମଚାରୀ ଅଜୟ ପଟ୍ଟନାୟକ, ପ୍ରକାଶ କୁମାର ପାଣିଗ୍ରାହୀ, ଅଭିମନ୍ୟୁ ସାହୁ, ଆଲୋକ ନାୟକ, ସବଦର ମଲ୍ଲିକ, ପଞ୍ଚୁ ଦଳେଇ ରକ୍ତ ସଂଗ୍ରହରେ ସହଯୋଗ କରିଥିଲେ। ବିଜୁ ଶ୍ରମିକ ସାମୁଖ୍ୟ ସଭାପତି ସୂର୍ଯ୍ୟକାନ୍ତ ପଟ୍ଟନାୟକ, ଏମ୍ବିକେ ତପୋଇ ସାହୁ, ବନଲତା ବାରିକ, ବସୁମତୀ ପୃଷ୍ଟି, ଜ୍ୟୋତିର୍ମୟ ମିଶ୍ର ଓ ରାଜଲକ୍ଷ୍ମୀ ପ୍ରଧାନ କାର୍ଯ୍ୟକ୍ରମର ପରିଚାଳନାରେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମର ସଫଳତାକୁ ନେଇ ଓଡ଼ଗାଁ ସାମ୍ବାଦିକ ସଂଘ ତରଫରୁ ସମସ୍ତ ରକ୍ତଦାତା ଏବଂ ଓଡ଼ଗାଁ ପ୍ରଶାସନ, ଲୋକପ୍ରତିନିଧିମାନଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଥିଲା। ଏଭଳି ଦାରୁଣ ବିପଦ ସମୟରେ ରକ୍ତଦାନ କରି ବାହାନଗାଁଠାରେ ଘଟିଯାଇଥିବା ମର୍ମନ୍ତୁଦ ରେଳ ଦୁର୍ଘଟଣାରେ ଆହତଙ୍କ ଚିକିତ୍ସାର ସହାୟତା ଓ ସହଯୋଗର ହାତ ବଢ଼ାଇଥିବା ଓଡ଼ଗାଁ ସାମ୍ବାଦିକ ସଂଘର ମହତ ଉଦ୍ୟମକୁ ଅଞ୍ଚଳବାସୀ ଓ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ନୟାଗଡ଼ ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।